ଉତ୍ତରପ୍ରଦେଶ ଗୋରଖପୁର ବାସିନ୍ଦା ଉମା ସିଂ ଜଣେ ପର୍ବତାରୋହୀ ତଥା ସାଇକେଲ ଚାଳକ ଭାବରେ ବେଶ୍ ଜଣାଶୁଣା। ନିକଟରେ ସେ ଆଫ୍ରିକାର ସର୍ବୋଚ୍ଚ ଶୃଙ୍ଗ ତାଞ୍ଜାନିଆର ମାଉଣ୍ଟ କିଲିମାଞ୍ଜାରୋ ଆରୋହଣ କରିଛନ୍ତି। ବଡ଼ କଥା ହେଉଛି ଯେ ଉମା ସିଂ ତାଙ୍କର ଏହି ସଫଳତାକୁ ଜଣେ ଏମିତି ବ୍ୟକ୍ତିଙ୍କୁ ଉତ୍ସର୍ଗ କରିଛନ୍ତି, ଯିଏ ଭାରତର ଘରେ ଘରେ ପରିଚିତ, ଯିଏ ଲୋକଙ୍କ ଆବଶ୍ୟକ ସମୟରେ ସେମାନଙ୍କ ସହିତ ଛିଡ଼ା ହୋଇ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଥିଲେ, ସୋନୁ ସୁଦ। ଅଭିନେତା ସୋନୁ ସୁଦଙ୍କୁ ନିଜର ଏହି ସଫଳତାକୁ ଉତ୍ସର୍ଗ କରିଛନ୍ତି ଉମା ସିଂ। 25 ବର୍ଷୀୟ ଉମା ସାଇକେଲରେ କିଲିମାଞ୍ଜାରୋର ପ୍ରଥମ ବେସ୍ ପଏଣ୍ଟ ପର୍ଯ୍ୟନ୍ତ ଆରୋହଣ କରିଥିଲେ। ଏହାପରେ ପର୍ବତ ଶିଖର ପର୍ଯ୍ୟନ୍ତ ଚାଲିଥିଲେ। ଆଫ୍ରିକାର ସର୍ବୋଚ୍ଚ ଶୃଙ୍ଗରେ ପହଞ୍ଚିବା ପରେ ସୋନୁଙ୍କର ଏକ ପୋଷ୍ଟର ଖୋଲିଲେ, ଯେଉଁଥିରେ ଉଲ୍ଲେଖ ଥିଲା "The real hero of India", ଅର୍ଥାତ୍ ଭାରତର ବାସ୍ତବ ନାୟକ। ନିଜ ସଫଳତାକୁ ସୋନୁ ସୁଦଙ୍କୁ ସମର୍ପଣ କରି ଉମା କହିଛନ୍ତି ଯେ ଜୀବନରେ ପ୍ରଥମ ଥର ମୁଁ ରିଅଲ ଲାଇଫ୍ ହିରୋଙ୍କୁ ଭେଟିଛି। ତାଙ୍କ ପାଇଁ କିଛି କରିବାକୁ ଚାହୁଁଥିଲି। ଜଟିଳ ପରିସ୍ଥିତିରେ ସୋନୁ ସୁଦ ନିଜ ଜୀବନକୁ ବିପଦକୁ ଠେଲି ଦେଇ ଆମ ଦେଶ ପାଇଁ ଠିଆ ହୋଇଛନ୍ତି। ତମେ ଆମ ଦେଶର ବାସ୍ତବ ହିରୋ। ସୋନୁ ସୁଦ ସାର୍ ଭାରତର ସଭିଙ୍କ ବଡ଼ ଭାଇ। ଉମାଙ୍କଠାରୁ ସମ୍ମାନିତ ହୋଇ ସୋନୁ ସୁଦ ମଧ୍ୟ କହିଛନ୍ତି ଯେ କଷ୍ଟକର କାର୍ଯ୍ୟରେ କୃତିତ୍ୱ ହାସଲ ଲାଗି ଆଗକୁ ଆସିଥିବାରୁ ଉମାଙ୍କୁ ନେଇ ମୁଁ ଗର୍ବିତ। କଠିନ ପରିଶ୍ରମ ଏବଂ ଦୃଢ଼ ସଂକଳ୍ପ ଏହି ସଫଳତା ହାସଲ କରିବାରେ ତାଙ୍କୁ ସାହାଯ୍ୟ କରିଛି। ତାଙ୍କ ପ୍ରୟାସ ଓ ତାଙ୍କ ଶବ୍ଦ ମୋତେ ପ୍ରେରିତ କରିଛି। ଆମ ଯୁବପିଢ଼ି ପାଇଁ ସେ ଜଣେ ପ୍ରେରଣା। ଉମାଙ୍କୁ ଅଭିନନ୍ଦନ ଜଣାଇବା ସହିତ ଭାରତୀୟ ଯୁବବର୍ଗଙ୍କ ଭିତରେ ଏଭଳି ଦୃଢ଼ ସଂକଳ୍ପ ଅସମ୍ଭବକୁ ନିଶ୍ଚିତ ଭାବେ ସମ୍ଭବ କରିବ ବୋଲି ସୋନୁ ସୁଦ ଟ୍ୱିଟ୍ କରି କହିଛନ୍ତି। ତେବେ ସୋନୁ ସୁଦ ଜଣେ ରିଲ୍ ହିରୋ ଭାବରେ ପ୍ରଶଂସକଙ୍କ ଗହଣରେ ଯେତିକି ପରିଚିତ, ତାଠାରୁ ଢେର ଅଧିକ ଲୋକେ ତାଙ୍କୁ ରିଅଲ ଲାଇଫ୍ ହିରୋ ବୋଲି ମାନନ୍ତି। କରୋନା କାଳରେ ସାରା ଦେଶରେ ତାଲା ବନ୍ଦ ଲାଗୁ ହେବା ପରେ ବାହାର ରାଜ୍ୟରେ ଫସି ରହିଥିବା ଶ୍ରମିକଙ୍କର ଦୁଃଖ ଦେଖିପାରିନଥିଲେ ସୋନୁ। ପ୍ରବାସୀଙ୍କର ଏହି କଷ୍ଟ ଅଭିନେତା ସୋନୁ ସୁଦଙ୍କ ମନକୁ ଆନ୍ଦୋଳିତ କରିଥିଲା। ଆଉ ଏଇଥିପାଇଁ ନିଜ ଖର୍ଚ୍ଚରେ ସେମାନଙ୍କୁ ବସ୍ ଏବଂ ଟ୍ରେନ୍ ଯୋଗାଡ଼ କରି ଘରକୁ ପଠାଇବାର ଅଭିଯାନ ଆରମ୍ଭ କଲେ। କେବଳ ସେତିକି ନୁହେଁ, ଏଥିପାଇଁ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କଲେ। ନିଜର ଏଭଳି ଉଦ୍ୟମ ପାଇଁ ଚାରିଆଡ଼ୁ ପ୍ରଶଂସା ସାଉଣ୍ଟିଲେ ସୋନୁ ସୁଦ। କେବଳ ଯେ ସୋସିଆଲ ମିଡିଆରେ ତାଙ୍କୁ ଲୋକ ପସନ୍ଦ କରିଲେ, ପ୍ରଶଂସା କଲେ ତା ନୁହେଁ, ବରଂ ସେ ଯେଉଁ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ସେମାନେ ତାଙ୍କୁ ଭଗବାନ ବୋଲି ମାନିବାକୁ ଲାଗିଲେ। ଆଉ ଏବେ ବି ସେ ଲୋକଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି। ତେବେ ସାଇକେଲ ଚାଳକ ଉମା ସିଂଙ୍କ ଏହି ଟ୍ୱିଟର ପୋଷ୍ଟ ପ୍ରମାଣିତ କରୁଛି ଯେ ସୋନୁ ସୁଦ ପ୍ରତ୍ୟେକ ଭାରତୀୟଙ୍କ ପାଇଁ କେବଳ ଗର୍ବ ନୁହଁ, ବରଂ ସେ ହେଉଛନ୍ତି ରିଅଲ ଲାଇଫ୍ ହିରୋ।